ଅଖରୋଟ ପ୍ରାୟ ସମସ୍ତଙ୍କୁ ପସନ୍ଦ। ଏହାକୁ ଭିଟାମିନ୍ର ରାଜା ବୋଲି କୁହାଯାଇଥାଏ। ପ୍ରୋଟିନ୍ ସମେତ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍, ଫସ୍ଫରସ୍ ଭଳି ପୋଷକ ତତ୍ତ୍ୱରେ ଏହା ଭରପୂର। ଏହାକୁ ସଭିଏଁ ଶୁଖିଲା ଖାଇଥାନ୍ତି। କିନ୍ତୁ ଭିଜା ଅଖରୋଟର ମଧ୍ୟ ଅନେକ ଉପକାରୀ ଗୁଣ ରହିଛି। ଭିଜା ଅଖରୋଟ ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଅଖରୋଟ କ୍ୟାଲସିୟମ, ପୋଟାସିୟମ, ଆଇରନ୍, କପର ଏବଂ ଜିଙ୍କର ଉତ୍ତମ ସ୍ରୋତ। ଏହା ଶରୀରର ମେଟାବୋଲିଜିମକୁ ବୃଦ୍ଧି କରିଥାଏ। ଏହା ସହିତ ଶରୀରରେ ଥିବା ଅତ୍ୟଧିକ ଚର୍ବିକୁ ଏହା ହ୍ରାସ କରିବାରେ ସାହାଯ୍ୟ କରେ। ଅଖରୋଟରେ ମେଲାଟୋନିନ୍ ନାମକ ତତ୍ତ୍ୱ ରହିଛି, ଯାହା ସୁନିଦ୍ରା ଆଣିବାରେ ସାହାଯ୍ୟ କରିଥାଏ। ଯଦି ଦୈନନ୍ଦିନ ଭିଜା ଅଖରୋଟ ସେବନ କରନ୍ତି, ତେବେ ନିଦ୍ରା ଜନିତ ସମସ୍ୟା ଦୂର ହୋଇଥାଏ ଏବଂ ଶରୀରକୁ ଆରାମ ମିଳିଥାଏ। ଅଖରୋଟରେ ଓମେଗା-3 ଫ୍ୟାଟି ଏସିଡ୍ ଭରପୁର ଥିବା କାରଣରୁ ଦୈନନ୍ଦିନ ଏହାକୁ ଭିଜାଇ ସେବନ କଲେ ଅବସାଦ ଦୂର ହୋଇଥାଏ। ଏହା ମାନସିକ ଶାନ୍ତି ପ୍ରଦାନ କରିବା ସହିତ ଶରୀରକୁ ଫୁର୍ତ୍ତି ରଖିବାରେ ସାହାଯ୍ୟ କରିଥାଏ। ଗବେଷଣା ଅନୁସାରେ ଭିଜା ଅଖରୋଟ ସେବନ କରିବା ଦ୍ୱାରା ମଧୁମେହ ନିୟନ୍ତ୍ରିତ ହୋଇ ରହିଥାଏ। ଏହା ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ବେଶ୍ ଲାଭପ୍ରଦ ହୋଇଥାଏ। ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର ହୋଇଥିବା କାରଣରୁ ଭିଜା ଅଖରୋଟ ଶରୀରରେ ବୃଦ୍ଧି ପାଉଥିବା କ୍ୟାନ୍ସର କୋଷିକାକୁ ରୋକିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଭିଜା ଅଖରୋଟକୁ ନିୟମିତ ଖାଦ୍ୟରେ ସାମିଲ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।